ବିଧାନସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜୁ ଜନତା ଦଳ। 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡି ଘୋଷଣା କରିଥିବା 9 ଆସନ ମଧ୍ୟରୁ 8 ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ସବୁଠୁ ରୋଚକ ଦିଗଟି ହେଉଛି, 9 ଆସନ ମଧ୍ୟରୁ 2 ଆସନକୁ ଛାଡ଼ିଦେଲେ ଅନ୍ୟ 7 ଆସନରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି ବିଜେଡି। ଆଉ ସେଥିମଧ୍ୟରୁ 5 ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ଏମାନଙ୍କ ମଧ୍ୟରେ ଅଛନ୍ତି ବଡ଼ଚଣା ବିଧାୟକ ଅମର ଶତପଥୀ। ଅମର ଶତପଥୀଙ୍କ ସ୍ଥାନରେ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ କରିଛି ପ୍ରାର୍ଥୀ। ସେହିଭଳି କେନ୍ଦ୍ରାପଡ଼ାରୁ ବିଧାୟକ ଥିବା ଶଶିଭୂଷଣ ବେହେରାଙ୍କୁ ଦଳ ଦେଇନି ଟିକେଟ୍। ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ମିଳିଛି ଟିକେଟ୍। ଚିଲିକାରେ ପ୍ରାର୍ଥୀ ବଦଳାଇଛି ବିଜେଡି। ଚିଲିକାରୁ ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ସାହୁ। ଚମ୍ପୁଆର ମୀନାକ୍ଷୀ ମହାନ୍ତିଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସିମୁଳିଆରେ ବି ଜ୍ୟୋତି ପାଣିଗ୍ରାହୀଙ୍କ ବଦଳରେ ସୁବାସିନ ସାହୁଙ୍କୁ ଟିକେଟ୍ ମିଳିଛି। ଆନନ୍ଦପୁରରେ ଭାଗୀରଥୀ ସେଠୀଙ୍କ ବଦଳରେ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିପରି ରେମୁଣାରେ ସୁଧାଂଶୁ ଶେଖର ପରିଡ଼ାଙ୍କ ଜାଗାରେ ବିଦ୍ୟାସ୍ମିତା ମହାଳିକଙ୍କୁ ପ୍ରାର୍ଥୀ କରିଛି। ବିଶେଷ କରି ବଡ଼ଚଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ମାତ୍ର 2 ଦିନ ପୂର୍ବରୁ ବର୍ଷା ବିଜେଡିରେ ସାମିଲ ହୋଇଥିଲେ। ବଡ଼ଚଣା ଆସନରେ ଲଗାତାର ଭାବେ ବିଜୟୀ ହୋଇ ଆସୁଥିବା ହେଭିୱେଟ୍ ନେତା ଅମର ଶତପଥୀଙ୍କ ଉପରେ ଭରସା କରିନି ଦଳ, ବରଂ ଏହି ଆସନରୁ ବର୍ଷାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ବର୍ଷା ପ୍ରିୟଦର୍ଶିନୀ 2019 ନିର୍ବାଚନଠାରୁ ବିଜେଡିରେ ସାମିଲ ହୋଇଥିଲେ। ସେ ସମୟରେ ଦଳ ପାଇଁ ବେଶ୍ ପ୍ରଚାର ମଧ୍ୟ କରିଥିଲେ। ଏବେ କୁହାଯାଉଛି, ବିଜେଡି ତାର ଷଷ୍ଠ ତାଲିକାରେ ବଡ଼ଚଣାରୁ ଅମର ଶତପଥୀ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀ, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତିଙ୍କ ଟିକେଟ୍ କାଟିଛି। ଆଉ ଯଦି ଏମାନେ ବିଦ୍ରୋହୀ ସାଜନ୍ତି, ତେବେ ଏହି ଆସନରେ ଦଳ ବିଜୟ ଲାଭ କରିବା ହୋଇଯିବ କଷ୍ଟକର। ତେବେ ଦେଖିବାକୁ ବାକି ରହିଲା, ଏହି ନେତା ଆଗକୁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।